କେତେବେଳେ ଜିଏସଟି ନିର୍ଦ୍ଦେଶକ ତ କେତେବେଳେ କେନ୍ଦ୍ର ସରକାରଙ୍କ ଉଚ୍ଚପଦସ୍ଥ ଅଧିକାରୀର ପରିଚୟ ଦେଇ ଲୋକଙ୍କୁ ଲଗାଉଥିଲେ ଚୂନ। ଗିରଫ କରିଛି ସିବିଆଇ। ରିମାଣ୍ଡରେ ନେଇ ଘାଣ୍ଟିବା ପାଇଁ ସିବିଆଇ ଟିମ୍ ଯୋଜନା କରିଛି। ଗିରଫ ଅଜିତ ପାତ୍ର ପାଇଁ ବଢ଼ିଛି ଅଡୁଆ। IT raid ପରେ ସେଟଲମେଣ୍ଟ ପାଇଁ ଖଣି ବ୍ୟବସାୟୀ ଏବଂ ଶିଳ୍ପପତିଙ୍କ ଠାରୁ ନେଇଛନ୍ତି କୋଟି କୋଟି ଟଙ୍କା। ତେବେ ବାବୁଙ୍କର ବହୁ ଆଇଏଏସ୍ ଏବଂ ଆଇପିଏସ୍ଙ୍କ ସହ ଲିଙ୍କ ଥିବା ସିବିଆଇକୁ ସୂଚନା ମିଳିଛି। ବଡ଼ ବଡ଼ୁଆଙ୍କ ଭିତରୁ କିଏ ଖସିବେ ଏବଂ କିଏ ଫସିବେ ତାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଦିଲ୍ଲୀଠାରୁ ଆରମ୍ଭ କରି ବିହାର, ରାଜସ୍ଥାନ, ମୁମ୍ବାଇ, ପଶ୍ଚିମବଙ୍ଗରେ ଏମାନଙ୍କର ନେଟୱାର୍କ ରହିଥିଲା। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ନିରଦ, ସିବିଆଇ ତ ରିମାଣ୍ଡରେ ନେବା ପାଇଁ ପ୍ରୟାସ କରୁଛି, କିନ୍ତୁ ଅଜିତ ପାତ୍ର ପାଖରୁ ଆଉ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସିବ ଏବଂ ଅପରପକ୍ଷରେ ଯେଉଁମାନେ ଅଜିତକୁ ସହଯୋଗ କରୁଥିଲେ ସେମାନଙ୍କ ଛାତି ବର୍ତ୍ତମାନ ସମୟରେ ଧଡ଼ଧଡ଼।
ଦେଖନ୍ତୁ, ଅଜିତ ଘରକୁ କେଉଁ କେଉଁ ଆଇଏଏସ୍, ଆଇଏଫଏସ୍ ଏବଂ ଆଇଆର୍ଏସ୍ ଅଫିସର ମାନେ ଆସିକି ପହଞ୍ଚୁଥିଲେ, କାରଣ ଅନେକ ସିସିଟିଭି ସେ ଅଞ୍ଚଳରେ ଅଛି, ଯେଉଁ ସିସିଟିଭିରେ ଏମାନଙ୍କର ଯାତାୟାତର ସମ୍ପୂର୍ଣ୍ଣ ଦୃଶ୍ୟ କଏଦ ହେଇକି ଅଛି। ସିବିଆଇ ସେ ବିଷୟରେ ଖୋଲତାଡ଼ ଆରମ୍ଭ କରିଛି ଏବଂ ତା ନିକଟରୁ ମିଳିଥିବା ଯେଉଁ ମୋବାଇଲରେ କ'ଣ ସବୁ ରହିଛି, କାହା କାହା ସହିତ ସେ ଫଟୋ ଉଠେଇଛି, କାହା କାହା ସହିତ ପାର୍ଟିରେ ଯାଇଛି, କାହା କାହା ସହିତ ବାର୍ଥଡେ ପାର୍ଟି କରିଛି, ଏସବୁ ବାବଦରେ ଯେଉଁ ଏକ୍ସକ୍ଲୁସିଭ୍ ଫଟୋଗ୍ରାଫ ଆମ ହାତରେ ଲାଗିଛି, ନ୍ୟୁଜ୍ 7 ହାତରେ, ତାହା ନିଶ୍ଚିତ ଭାବରେ ଦର୍ଶାଉଛି ଯେ ଅଜିତ ଏଭଳି ଏକ ଲୋକ ଥିଲା ଯିଏକି କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ମଧ୍ୟରେ ସିଏ ବିଭିନ୍ନ ଅଧିକାରୀମାନଙ୍କୁ ନିଜ ଦବଦବାରେ ରଖି କାର୍ଯ୍ୟ ହାସଲ କରୁଥିଲା। ବିଶେଷ କରି ଜିଏସଟି ଡିପାର୍ଟମେଣ୍ଟରେ ତାର ଅନେକ ପ୍ରବେଶ ଥିଲା, ଅନୈତିକ ପ୍ରବେଶ ଥିଲା, ଅନଧିକାର ପ୍ରବେଶ ଥିଲା, ଯେଉଁଥିରେ ସିଏ ବଡ଼ ବଡ଼ କମ୍ପାନୀ, ବଡ଼ ବଡ଼ ଖଣି ମାଲିକମାନଙ୍କୁ ଡରେଇ ଧମକେଇ ଅର୍ଥ ଆଦାୟ କରୁଥିଲା, ଯେଉଁଥିରେ ଜିଏସଟିର ଅଧିକାରୀମାନେ ମଧ୍ୟ ଏଥିରେ ସାମିଲ ଥିବା ଯାହା ସିବିଆଇକୁ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। ତେଣୁ ସିବିଆଇ ଏ ବାବଦରେ ଯେଉଁ ବର୍ତ୍ତମାନ ଆଣିବ, ଅଜିତକୁ ରିମାଣ୍ଡରେ ଆଣିବ, ରିମାଣ୍ଡରେ ଆଣିବା ପରେ ତାର ସହଯୋଗୀ ଯିଏ ଥିଲା ମିଞ୍ଜୁଲାଲ, ଯିଏକି ଏଇ ଯେଉଁ 18 ଲକ୍ଷ ଟଙ୍କା ଯେଉଁ ଉତ୍କୋଚ ନେଲାବେଳେ ଧରା ପଡ଼ିଥିଲା ଅଜିତ, ଏବଂ ମିଞ୍ଜୁଲାଲ ଏବଂ ଅଜିତ ଏମାନେ ଆଉ କାହାକୁ କାହାକୁ ଠକିଛନ୍ତି, ଏମାନଙ୍କର କେବଳ ଦିଲ୍ଲୀ, ମୁମ୍ବାଇ, ଗୁଜୁରାଟ, ରାଜସ୍ଥାନ, ଓଡ଼ିଶା ଏ 5ଟି ରାଜ୍ୟ ନୁହଁ, ଆହୁରି ଅନେକ ରାଜ୍ୟରେ ଯେମିତିକି ଛତିଶଗଡ଼ କୁହନ୍ତୁ, ଆନ୍ଧ୍ରପ୍ରଦେଶ କୁହନ୍ତୁ, ଏସବୁ ରାଜ୍ୟରେ ମଧ୍ୟ ତାର ବିଭିନ୍ନ ଅଧିକାରୀଙ୍କ ସହିତ ସମ୍ପର୍କ ଥିଲା। ସିଏ ସଦାବେଳେ ଯାଉଥିଲା ଏବଂ ଯେଉଁ ଗାଡ଼ି ଗୁଡ଼ିକ ତାର ଧରାହେଇଛି, ସେ ଲଣ୍ଡନରୁ ଗୋଟେ ଗାଡ଼ି ଏବେ 12 କୋଟି ଟଙ୍କାରେ ଆଣିଥିଲା ଏବଂ ତା ଘରୁ ପ୍ରାୟ 50 କୋଟି ଟଙ୍କାର କେବଳ କାର୍ ମିଳିଛି, ଜବତ କରିଛି ସିବିଆଇ। ଏବଂ ଆଉ ଯେଉଁ 14ଟି କାର୍, ଅନ୍ୟାନ୍ୟ କାର୍ ଜବତ ହେଇଛି, ତାହାର ମୂଲ୍ୟ ମଧ୍ୟ 25ରୁ 30 କୋଟି ଟଙ୍କା ହେବ ବୋଲି ଯାହା ସିବିଆଇକୁ ସୂଚନା ମିଳିଛି। 2 କିଲୋ ସୁନା ଜବତ ହେଇଛି, ବିଳାସପୂର୍ଣ୍ଣ ଘର ଜବତ ହେଇଛି। ବିଳାସପୂର୍ଣ୍ଣ ଘରେ ଯେଉଁ ସିସିଟିଭି ଲାଗିଛି ତାର ହାର୍ଡ ଡିସ୍କକୁ ବର୍ତ୍ତମାନ ସିବିଆଇ ତଦନ୍ତ ପରିସରଭୁକ୍ତ କରିଛି। ଏବଂ ଏହା ଅଜିତ ବିଶେଷ କରି କେଉଁ କେଉଁମାନଙ୍କୁ ଶିକାର କରୁଥିଲା, କେଉଁ କେଉଁମାନଙ୍କୁ ଭୟ ଦେଖାଇ ଅର୍ଥ ଆଦାୟ କରିଛି, ତା ଉପରେ ବର୍ତ୍ତମାନ ସିବିଆଇ ବେଶୀ ଫୋକସ୍ କରୁଛି। ନଳିନୀ,
ବହୁତ ବହୁତ ଧନ୍ୟବାଦ ନିରଦ ତମାମ ସୂଚନା ପାଇଁ। ନିରଦ ପଟ୍ଟନାୟକ ରହିଥିଲେ ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।